Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଲେଟ୍ର ୟୁଜ୍। ଲେଟ୍ର ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେସବୁକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲେଟ୍ର ୟୁଜେସ୍ ଶିଖିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଲେଟ୍ର ଫର୍ମ ଗୁଡ଼ିକ, ମାନେ ଲେଟ୍ର ଯେଉଁ ପାଞ୍ଚଟା ଯାକ ଫର୍ମସ୍ ଅଛି ତାକୁ ଜାଣିନେବା। କାହିଁକିନା ଆମେ ଲେଟ୍ର ଫର୍ମ ଗୁଡ଼ିକ ନ ଜାଣିଲେ ଆମେ ତାକୁ ସେଣ୍ଟେନ୍ସରେ ୟୁଜ୍ କେମିତି କରିବା? କ୍ଲିଅର? ଏବେ ଚାଲନ୍ତୁ ଦେଖିବା ଲେଟ୍ର ଫର୍ମ ଗୁଡ଼ିକ। Five forms of let. ଲେଟ୍ର ପାଞ୍ଚଟା ଯାକ ଫର୍ମ ଦେଖନ୍ତୁ। ଲେଟ୍ର ଫାର୍ଷ୍ଟ ଫର୍ମ ହେଉଛି ଲେଟ୍, ସେକେଣ୍ଡ ଫର୍ମ ହେଉଛି ଲେଟ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଲେଟ୍। ଲେଟ୍ର ତିନିଟା ଯାକ ଫର୍ମ ହେଉଛି ସମାନ, V1, V2, V3 ହେଉଛି ସମାନ। V4 ମାନେ ING form ହେଉଛି, କଣ୍ଟିନ୍ୟୁଅସ୍ ଫର୍ମ ବି ଯାହାକୁ ଆମେ କହିଥାଉ, ସେ ହେଉଛି ଲେଟିଂ। V5 fifth form ହେଉଛି ଲେଟ୍ସ। ଇଏ ହେଉଛି ଲେଟ୍ର ପାଞ୍ଚଟା ଯାକ ଫର୍ମ। ଯଦି ଆମେ ଭର୍ବର ଫର୍ମ ଗୁଡ଼ିକ ନ ଜାଣିବା, ତାହେଲେ ଆମେ ତାକୁ ୟୁଜ୍ କେମିତି କରିବା? ସବୁବେଳେ ଭର୍ବର ଫର୍ମ ଗୁଡ଼ିକ ସବଜେକ୍ଟ ଆଉ ଟେନ୍ସେସ୍ ଆକର୍ଡ଼ିଂ ୟୁଜ୍ ହେଇଥାଏ। ତେଣୁକରି ଆମେ ଭର୍ବର ପାଞ୍ଚଟା ଯାକ ଫର୍ମ ଜାଣିବା ନିହାତି ଦରକାର। ଆମେ ଲେଟ୍ର ପାଞ୍ଚଟା ଯାକ ଫର୍ମ ଜାଣିଗଲେ, ଏବେ ତାର ୟୁଜ୍ ଦେଖିବା। ଲେଟ୍ର ୟୁଜ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଲେଟ୍କୁ ଆମେ କଜେଟିଭ୍ ଭର୍ବସ୍ ହିସାବରେ ୟୁଜ୍ କରୁ, ସେତେବେଳେ ତାର ୟୁଜ୍ ସବୁବେଳେ ପାଇଁ ସବଜେକ୍ଟ ଆଉ ଟେନ୍ସେସ୍ର ଆକର୍ଡ଼ିଂ ହେଇଥାଏ। ମାନେ ସେଣ୍ଟେନ୍ସଟି ଯେଉଁ ଟେନ୍ସରେ ଥିବ, ସେଇ ଅନୁଯାୟୀ ଆମେ ଲେଟ୍ର ଫର୍ମ ଗୁଡ଼ିକ ୟୁଜ୍ କରିବା। ବୁଝି ହେଇଗଲା? ଏବେ ଦେଖନ୍ତୁ ଲେଟ୍ର ମିନିଂ। ଲେଟ୍ର ମିନିଂ ବା ଅର୍ଥ ହେଉଛି କାମ କରିବାକୁ ଦେବା ବା କାମ କରିବାକୁ ଅନୁମତି ଦେବା। To allow someone to do something. କାହାକୁ କିଛି କାମ କରିବାକୁ ଅନୁମତି ଦେବାକୁ, ଆଲାଉ କରିବାକୁ ବା ପରମିସନ୍ ଦେବାକୁ ଆମେ ଲେଟ୍ର ୟୁଜ୍ କରିଥାଉ। ବୁଝିହେଇଗଲା? ଏବେ ଦେଖନ୍ତୁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ପାଇଁକି ସେଣ୍ଟେନ୍ସ ଦେଖିବା, ତା ଦେହରେ କେମିତି ଲେଟ୍ର ଆମେ ୟୁଜ୍ କରିବା ତାକୁ ମଧ୍ୟ ଦେଖିବା। ପ୍ରଥମେ ଦେଖିନିଅନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଲେଟ୍ କିମ୍ବା ଲେଟ୍ସ। ଆପଣ ଯଦି ଟେନ୍ସ ପଢ଼ିଛନ୍ତି, ତାହେଲେ ଜାଣିସାରିବେଣି ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଆଉ ଫିଫ୍ଥ ଫର୍ମ ୟୁଜ୍ କରାଯାଇଥାଏ। ସେଥିପାଇଁ ମୁଁ ଏଠି ଲେଟ୍ ଆଉ ଲେଟ୍ସ ଲେଖିଛି, ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ଆଉ ଫିଫ୍ଥ ଫର୍ମ, ଯାହାକି ସବଜେକ୍ଟ ଆକର୍ଡ଼ିଂ ହିଁ ୟୁଜ୍ କରାଯିବ। ପ୍ଲସ୍ ଅବଜେକ୍ଟିଭ ପ୍ରୋନାଉନ୍, ମାନେ ଅବଜେକ୍ଟିଭ ପ୍ରୋନାଉନ୍ କିଏ? ମି, ମାଇନ୍, ହିମ୍, ହର୍, ୟାକୁ ସବୁ ଅବଜେକ୍ଟିଭ ପ୍ରୋନାଉନ୍ କୁହାଯାଏ। ପ୍ଲସ୍ ଭର୍ବର first form plus object. Structure ଉପରେ ଟିକେ ଧ୍ୟାନ ଦିଅନ୍ତୁ ଯେ ଯେତେବେଳେ ଆମେ ଷ୍ଟ୍ରକ୍ଚର ବନଉଛୁ, ସେତେବେଳେ ଲେଟ୍ର ଫର୍ମ ଗୁଡ଼ିକ ଚେଞ୍ଜ ହେବ। ଯେଉଁ ଟେନ୍ସ ଅନୁଯାୟୀ ଆମେ ଲେଟ୍ର ଫର୍ମ ଗୁଡ଼ିକୁ ଚେଞ୍ଜ କରିଦେବା, କିନ୍ତୁ ଯେଉଁ ଭର୍ବର ଫାର୍ଷ୍ଟ ଫର୍ମ ସେ ସବୁ ଟେନ୍ସରେ ସମାନ ରହିବ। ବୁଝି ହେଉଛି? ଆମେ ଲେଟ୍ର ଫର୍ମ ଗୁଡ଼ିକ ଚେଞ୍ଜ କରିବା, କିନ୍ତୁ ଭର୍ବର ଫାର୍ଷ୍ଟ ଫର୍ମକୁ ଆମେ ଚେଞ୍ଜ କରିପାରିବା ନାହିଁ ଯେତେବେଳେ ଲେଟ୍କୁ ୟୁଜ୍ କରିବା। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ସେ ମୋତେ କହିବାକୁ ଦିଅନ୍ତି। ସେଣ୍ଟେନ୍ସଟି ଶେଷ ହେଲା କେଉଁଥିରେ? ଅନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଯେ ଯେଉଁ ସେଣ୍ଟେନ୍ସଟି ଶେଷ ହୋଇଥାଏ ଏ, ଉ, ଆନ୍ତିରେ, ସେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଥାଏ। ତାହେଲେ ଏଇ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ସେ ମୋତେ କହିବାକୁ ଦିଅନ୍ତି। ସବୁବେଳେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ କଜେଟିଭ୍ ଭର୍ବ ୟୁଜ୍ କରୁ, ସେତେବେଳେ ସବଜେକ୍ଟ ସେ ନିଜେ କାମ କରେ ନାହିଁ, ଅନ୍ୟମାନଙ୍କ ଦ୍ୱାରା କାମ କରାଏ। ବୁଝି ହେଉଛି? ସେ ମୋତେ କହିବାକୁ ଦିଅନ୍ତି ମାନେ ସେ କୁହନ୍ତି ନାହିଁ, କାହାକୁ କହିବାକୁ ଦିଅନ୍ତି? ମୋତେ କହିବାକୁ ଦିଅନ୍ତି, ମୋତେ କହିବା ପାଇଁ ପରମିସନ୍ ଦିଅନ୍ତି, ଅନୁମତି ଦିଅନ୍ତି। ବୁଝି ହେଉଛି? ସେଣ୍ଟେନ୍ସର ମିନିଂକୁ ଭଲ ଭାବରେ ବୁଝନ୍ତୁ। ସେ ମୋତେ କହିବାକୁ ଦିଅନ୍ତି ମାନେ କହିବା କାମଟା ସେ କରନ୍ତି ନାହିଁ, ସେ ମୋତେ କୁହନ୍ତି ଯେ ତମେ କୁହ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ପ୍ରଥମେ ଦେଖନ୍ତୁ। ସେର ଇଂଲିଶ ହେଉଛି ହି। ହି ପାଖରେ ଆମେ ଲେଟ୍ସର ୟୁଜ୍ କରିବା। ମୁଁ ଆପଣମାନଙ୍କୁ କହିଛି, ଯଦି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସବଜେକ୍ଟ ହି, ସି, ଇଟ୍ କିମ୍ବା ନେମ୍ ଥାଏ, ମାନେ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ସେଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରାଯାଏ। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ଲେଟ୍ ଲଗାଇବା ନାହିଁ, ଲେଟ୍ସ ଲଗାଇବା। ହି ଲେଟ୍ସ, ପ୍ରଥମେ ଆସିଲା ସବଜେକ୍ଟ, ତାପରେ ଲେଟ୍ସ, ତାପରେ ଅବଜେକ୍ଟିଭ ପ୍ରୋନାଉନ୍। ଅବଜେକ୍ଟିଭ ପ୍ରୋନାଉନ୍ ହେଉଛି କିଏ? ମୋତେ। ମୋତର ଇଂଲିଶ ହେଉଛି ମି। ହି ଲେଟ୍ସ ମି। କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେ ମୋତେ କହିବାକୁ ଦିଅନ୍ତି। He lets me speak. ବୁଝି ହେଉଛି? He lets me speak. Next example ହେଉଛି ମୁଁ ତାଙ୍କୁ ଚିଠି ଲେଖିବାକୁ ଦିଏ। ମୁଁ ତାଙ୍କୁ ଚିଠି ଲେଖିବାକୁ ଦିଏ ମାନେ ମୁଁ ଚିଠି ଲେଖେ ନାହିଁ, ତାଙ୍କୁ ଚିଠି ଲେଖିବାକୁ ଦିଏ, ମାନେ ଚିଠି ଲେଖିବା ପାଇଁ ପରମିସନ୍ ଦିଏ। ସେ ସେଣ୍ଟେନ୍ସ ଶେଷ ହେଲା କେଉଁଥିରେ? ଏରେ। ତାମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ମୁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ ଲେଟ୍। ଯେହେତୁ ସବଜେକ୍ଟ I ଅଛି, ସେଥିପାଇଁ ଆମେ ଲେଟ୍କୁ ଆଣିବା। I late. ତାଙ୍କୁ ହେଉଛି ଏଠି ଅବଜେକ୍ଟିଭ ପ୍ରୋନାଉନ୍, ଯାହାର ଅର୍ଥ ହେଉଛି ହିମ୍।
ଯଦି ପୁଅ ପିଲାଙ୍କୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହିମ୍ ଲଗାନ୍ତୁ। ଯଦି ଝିଅ ପିଲାକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହର୍ ଲଗାନ୍ତୁ। I let him, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I let him write letter. ମୁଁ ତାଙ୍କୁ ଚିଠି ଲେଖିବାକୁ ଦିଏ। I let him write letter. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ମୋତେ ଏଠାରେ ରହିବାକୁ ଦିଅନ୍ତି। ସେମାନେ ମୋତେ ଏଠାରେ ରହିବାକୁ ଦିଅନ୍ତି। ସେଣ୍ଟେନ୍ସ ଶେଷ ହେଲା କୋଉଥିରେ? ଅନ୍ତି। ତାମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ସେମାନେ ରୁହନ୍ତି ନାହିଁ, ସେମାନେ ମୋତେ ଏଠାରେ ରହିବାକୁ ଦିଅନ୍ତି। ସେମାନେ ଇଂଲିଶ ହେଉଛି ଦେ। ତାପରେ ଆସିବ ଲେଟ୍, କାହିଁକିନା ସବଜେକ୍ଟ ଅଛି ଦେ। ଯଦି ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥାନ୍ତା ସେଣ୍ଟେନ୍ସରେ, ତାହେଲେ ସେଠି ଆମେ ଲେଟ୍ସ ଲଗେଇଥାନ୍ତେ। ଯେହେତୁ ସବଜେକ୍ଟ ଦେ ଅଛି, ସେଥିପାଇଁ ଲେଟ୍କୁ ଲଗେଇବା। ଦେ ଲେଟ୍, କାହାକୁ ଦିଅନ୍ତି? ମୋତେ। ମୋତେର ଇଂଲିଶ ହେଉଛି ମି। ଦେ ଲେଟ୍ ମି, ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର first form. They let me stay here. ସେ ମୋତେ ଏଠାରେ ରହିବାକୁ ଦିଅନ୍ତି। They let me stay here. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ କେମିତି ଲେଟ୍ର ୟୁଜ୍ କରିବା ଆମେ। ପ୍ରଥମେ ଆମେ ଦେଖିନେବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ପାଇଁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ଲେଟ୍। ଏଠି ଯେଉଁ ଆମେ ଲେଟ୍ ଲଗେଇଛେ, ଇଏ ହେଉଛି ଭର୍ବର ସେକେଣ୍ଡ ଫର୍ମ, କାହିଁକିନା V2 ମଧ୍ୟ ସେମ୍। ବୁଝି ହେଉଛି? Subject plus let plus objective pronoun. ପୁଣି ଅବଜେକ୍ଟିଭ ପ୍ରୋନାଉନ୍ କଥା ଆଇଲା। ଯଦି ଆପଣ ପ୍ରୋନାଉନ୍ ପଢ଼ିଛନ୍ତି, ତାହେଲେ ଜାଣିସାରିବେନି ଅବଜେକ୍ଟିଭ ପ୍ରୋନାଉନ୍ କ'ଣ। ହିମ୍, ହର୍, ମି, ମାଇନ୍, ଏସବୁ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ତାପରେ ଆସିବ ଭର୍ବର ଫାଷ୍ଟ ଫର୍ମ। ମୁଁ କହିଲି ଯେମିତି ଲେଟ୍ରେ ଚେଞ୍ଜ ଆସିବ, କିନ୍ତୁ ଫାଷ୍ଟ ଫର୍ମରେ ଚେଞ୍ଜ ଆସିବନି। ସବୁ ଷ୍ଟ୍ରକ୍ଚରରେ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ପ୍ରଥମେ ଆସିଲା ସବଜେକ୍ଟ, ତାପରେ ଲେଟ୍, ତାପରେ ଅବଜେକ୍ଟିଭ ପ୍ରୋନାଉନ୍, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ବୁଝିଗଲା? ଷ୍ଟ୍ରକ୍ଚର ମନେ ରହିଗଲା। ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେ ମୋତେ କହିବାକୁ ଦେଲେ। ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ସେଣ୍ଟେନ୍ସ ଶେଷ ହେଉଥିବ ଲ, ଲା, ଲି, ଲୁ, ଲେ, ସେ ସେଣ୍ଟେନ୍ସ ଥାଏ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ଏଇ ସେଣ୍ଟେନ୍ସଟି କୋଉଥିରେ ଶେଷ ହେଲା? ଲେ। ସେ ମୋତେ କହିବାକୁ ଦେଲେ। ଦେଖନ୍ତୁ, ସେର ଇଂଲିଶ ହେଉଛି ହି। ତାପରେ ଆସିବ ଲେଟ୍। ଏଇଠି ଗୋଟେ କଥା ଧ୍ୟାନ ଦେବେ, ଲେଟ୍ର ସେକେଣ୍ଡ ଫର୍ମ ମଧ୍ୟ ସମାନ। ସେଥିପାଇଁ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି। ସିଚୁଏସନ୍ ଆକର୍ଡ଼ିଂ ଆପଣଙ୍କୁ ଟେନ୍ସକୁ, ମାନେ ସେଣ୍ଟେନ୍ସକୁ ବୁଝିବାକୁ ପଡ଼ିବ ଯେ ସେ ମୋତେ କହିବାକୁ ଦେଲେ, ଏଠି ଲେଟ୍ ହେଉଛି ସେକେଣ୍ଡ ଫର୍ମ ଲାଗିଛି, ତାର ଆଉ କିଛି ରୁଲ୍ ନାହିଁ। ହି ଲେଟ୍, ମୋତେର ଇଂଲିଶ ହେଉଛି ମି। He let me speak. ସେ ମୋତେ କହିବାକୁ ଦେଲେ। He let me speak. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ମୋତେ କହିବାକୁ ଦେଲେ ନାହିଁ, ମାନେ ସେମ୍ ସେଣ୍ଟେନ୍ସର ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଲେ, କାହିଁକିନା ଆପଣମାନେ ଟିକେ ଭଲସେ ବୁଝିପାରିବେ। ଦେଖନ୍ତୁ, ଯେତେବେଳେ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ବନାଉ, ସେତେବେଳେ କାହାର ୟୁଜ୍ କରୁ? ହେଲ୍ପିଂ ଭର୍ବ ଡିଡ୍ର ୟୁଜ୍ କରାଯାଏ। ସେଥିପାଇଁ ଆମେ ଏଠି ନାହିଁ ପାଇଁ did ନଟ୍ର ୟୁଜ୍ କରିବା। ବୁଝି ହେଉଛି? ଯେହେତୁ ସେଣ୍ଟେନ୍ସଟି ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ, ସେଥିପାଇଁ did ନଟ୍ର ୟୁଜ୍ କରିବା। ସେର ଇଂଲିଶ ହେଉଛି ହି। ତାପରେ ଡିଡେଣ୍ଟ ବା did not ଯାହା ଲଗେଇ ପାରିବେ। ଦେଲେ ନାହିଁ, ଯେଉଁ ନାହିଁ ଯେଉଁ ସେନ୍ସ ଆସୁଛି, ସେଥିପାଇଁ did not ଲଗେଇଲେ। ହି did not ବା ଡିଡିଣ୍ଟ, ତାପରେ ଆସିବ let. He didn't let me speak. ସେ ମୋତେ କହିବାକୁ ଦେଲେ ନାହିଁ। He didn't let me speak. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ମୋତେ ଏଠାରେ ରହିବାକୁ ଦେଲେ ନାହିଁ। ପୁଣି ନେଗେଟିଭ୍ ସେଣ୍ଟେନ୍ସ ବନାଉଛି, ତାକି ଆପଣମାନେ ବୁଝିପାରିବେ ଲେଟ୍ର ୟୁଜ୍ କେମିତି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ହେଉଛି। ସେମାନେ ଇଂଲିଶ ହେଉଛି ଦେ। ତାପରେ ପୁଣି ସେଇ did not ଆସିଲା ବା ଡିଡିଣ୍ଟ ଆସିଲା। ଦେ ଡିଡିଣ୍ଟ ଲେଟ୍ ମି, ତାପରେ ଆସିଲା ଲେଟ୍, ତାପରେ ମି। ମି ହେଉଛି ଏଠି objective pronoun. They didn't let me stay. Stay ହେଉଛି ଭର୍ବର first form. They didn't let me stay here. ସେମାନେ ମୋତେ ଏଠାରେ ରହିବାକୁ ଦେଲେ ନାହିଁ। They didn't let me stay here. ମାନେ ରହିବାକୁ ଦେଲେ ନାହିଁ ମାନେ କ'ଣ? ପରମିସନ୍ ଦେଲେ ନାହିଁ। ନାହିଁ ମାନେ ପରମିସନ୍ କଥା କୁହାଯାଉଛି। ଦେଖନ୍ତୁ, ଯଦି ଆମେ ଏଇ ସେଣ୍ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ମାନେ ପ୍ରଶ୍ନବାଚକ ବାକ୍ୟ ବନେଇବା, ତାହେଲେ ଡିଡ୍କୁ ମୂଳକୁ ନେଇ ଆସିବା। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କିଏ ଆସେ ମୂଳକୁ? ଡିଡ୍କୁ ପଳେଇ ଆସେ। ଯଦି ଆମେ ସେଣ୍ଟେନ୍ସଟି କହିବା, ସେ ମୋତେ ଏଠାରେ ରହିବାକୁ ଦେଲେ କି, ତାହେଲେ ଫାଷ୍ଟ କିଏ ଆସିବ? Did ଆସିବ। ତାପରେ did they let me stay here? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ କିପରି ଲେଟ୍ର ୟୁଜ୍ କରାଯିବ। ପ୍ରଥମେ ଦେଖନ୍ତୁ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍। ଯଦି ଆପଣମାନେ ଟେନ୍ସ ପଢ଼ିଛନ୍ତି, ଜାଣିସାରିବେଣି ଯେ ୱିଲ୍ ଆଉ ସାଲ୍ ଆସେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ହେଲ୍ପିଂ ହିସାବରେ। ଏଇଠି ଗୋଟେ କଥା କହି ରଖିବି ଯେ ଆଡ଼ଭାନ୍ସ ଇଂଲିଶରେ ୱିଲ୍ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଉଛି। କେବଳ ସାଲ୍କୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଇଁ ୟୁଜ୍ କରିଥାଉ। ଯେଉଁଠି ସବଜେକ୍ଟ I ଆଉ we ଥାଏ, ସେଠି ଆମେ ସାଲ୍ର ୟୁଜ୍ କରିଥାଉ। ବୁଝି ହେଉଛି? ତାପରେ ଆସିବ ଲେଟ୍।
ଲେଟ୍ ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ। Will କିମ୍ବା shall plus let plus objective pronoun plus ଭର୍ବର first form, ତାପରେ ଅବଜେକ୍ଟ। ବୁଝି ହେଉଛି? ମୁଁ ପୁଣି କହି ରଖୁଛି ଯେ ସବଜେକ୍ଟରେ ଯେତେବେଳେ ଆମେ ଲେଟ୍କୁ ୟୁଜ୍ କରିବା, ଲେଟ୍ର ଫର୍ମ ଗୁଡ଼ିକ ଟେନ୍ସେସ୍ ଆକର୍ଡିଂ ଚେଞ୍ଜ ହେବ, କିନ୍ତୁ ଭର୍ବର ଫାଷ୍ଟ ଫର୍ମ ସବୁଠି ରହିବ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ସେ ମୋତେ କହିବାକୁ ଦେବେ। ସେ ମୋତେ କହିବାକୁ ଦେବେ। କେତେବେଳେ ଦେବେ? ଫ୍ୟୁଚର କଥା କୁହାଯାଉଛି। ବ, ପା, ବି, ବୁ, ବେ, ଯେଉଁ ସେଣ୍ଟେନ୍ସଟି ଶେଷ ହେଉଥିବ ସେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଥାଏ। ଏଠି ବେରେ ଶେଷ ହେଉଛି, ତା ମାନେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ସେ ମୋତେ କହିବାକୁ ଦେବେ। ସେର ଇଂଲିଶ ହେଉଛି ହି। ହି ପାଖକୁ ଆସିବ will. He will, ତାପରେ ଆସିବ let. He will let me. Me ହେଉଛି ଏଠି objective pronoun. He will let me speak. ସେ ମୋତେ କହିବାକୁ ଦେବେ। He will let me speak. ବୁଝି ହେଉଛି? ପରମିସନ୍ ଦେବେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ତାଙ୍କୁ ଚିଠି ଲେଖିବାକୁ ଦେବି। ମୁଁ ଚିଠି ଲେଖିବି ନାହିଁ, ତାଙ୍କୁ ଚିଠି ଲେଖିବାକୁ ଦେବି, ମାନେ ଚିଠି ଲେଖିବାକୁ ପରମିସନ୍ ଦେବି। ମୁର ଇଂଲିଶ ହେଉଛି ଆଇ, ତାପରେ ଆସିବ will. I will, ତାପରେ ଆସିବ ଲେଟ୍। I will let. ତାଙ୍କୁ, ତାଙ୍କର ଇଂଲିଶ ହେଉଛି ହର୍। ମୁଁ ଏଠି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ହର୍ ଲଗେଇଲି। ଯଦି ଆପଣମାନେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିବେ, ତାହେଲେ ହିମ୍ ଲଗେଇବେ। I will let her write. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I will let her write letter. ମୁଁ ତାଙ୍କୁ ଚିଠି ଲେଖିବାକୁ ଦେବି। I will let her write letter. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ମୋତେ ଏଠାରେ ରହିବାକୁ ଦେବେ। ସେମାନେ ମୋତେ ଏଠାରେ ରହିବାକୁ ଦେବେ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ ୱିଲ୍, ତାପରେ ଲେଟ୍। They will let. ଏଠି ଯେଉଁ ଲେଟ୍କୁ ଆମେ ଲଗାଉଛେ, ଏଠି ଲେଟ୍ ହେଉଛି ଭର୍ବର first form. They will let me stay here. Stay ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ, ମି ହେଉଛି ଅବଜେକ୍ଟିଭ ପ୍ରନାଉନ୍। ବୁଝି ହେଉଛି? ସେମାନେ ମୋତେ ଏଠାରେ ରହିବାକୁ ଦେବେ। They will let me stay here. ଯଦି ଆର ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବା, ତାହେଲେ ତାର ସେଣ୍ଟେନ୍ସଟି କେମିତି ହେବ? Will they let me stay here? ସେମାନେ ମୋତେ ଏଠାରେ ରହିବାକୁ ଦେବେ କି? Will they let me stay here? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା କଣ୍ଟିନ୍ୟୁଅସ୍ ଟେନ୍ସ, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କିପରି ଲେଟ୍ର ୟୁଜ୍ କରାଯିବ ତାକୁ ଦେଖିବା। ପ୍ରଥମେ ଦେଖିନିଅନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ କି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus is, am, are. Is, am, are subject according use କରାଯିବ। ଯଦି ଆପଣମାନେ ଟେନ୍ସ ପଢ଼ିଛନ୍ତି, ତାହେଲେ ଜାଣିସାରିବେନି ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ is, Aam, R use କରାଯାଏ ସବଜେକ୍ଟ ଆକର୍ଡିଂ। ତାପରେ ଆସିବ ପ୍ଲସ୍ ଲେଟିଂ, ମାନେ ଲେଟ୍ର V4, ING form, continuous form ଆପଣ ଯାହା କହିପାରିବେ ସେଠି ୟୁଜ୍ କରାଯିବ। ମାନେ କଣ୍ଟିନ୍ୟୁଅସ୍ ଟେନ୍ସରେ ING form use କରାଯାଏ, ସେଥିପାଇଁ ଲେଟ୍ର V4 ଆମେ ଲେଟିଂକୁ ୟୁଜ୍ କରିବା, plus objective pronoun me, mine, him, her ଇଏ ୟୁଜ୍ କରାଯିବ ଯେଉଁ ଅନୁସାରେ ସେଣ୍ଟେନ୍ସରେ ଥିବ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ମୁଁ ଆପଣମାନଙ୍କୁ କହିଛି ଯେ ଲେଟ୍ର ଫର୍ମ ଚେଞ୍ଜ ହେବ, କିନ୍ତୁ ଫାଷ୍ଟ ଫର୍ମ ସବୁ ସେଣ୍ଟେନ୍ସରେ ସେମ୍ ରହିବ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ମାମା ମୋତେ ବାହାରେ ଖେଳିବାକୁ ଦେଉଛନ୍ତି, ମାନେ ବାହାରେ ଖେଳିବାକୁ ଅନୁମତି ଦେଉଛନ୍ତି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଛି? ଉଛନ୍ତି। ମୁଁ ଆପଣମାନଙ୍କୁ କହିଛି ଯେଉଁ ସେଣ୍ଟେନ୍ସ ଶେଷ ହେଉଥିବ ଉଛି, ଉଛ, ଉଛୁ, ଉଛନ୍ତି, ସେ ସେଣ୍ଟେନ୍ସଟି ଥାଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ବୁଝି ହେଉଛି? ମାମା ମୋତେ ବାହାରେ ଖେଳିବାକୁ ଦେଉଛନ୍ତି, ତାର ଟ୍ରାନ୍ସଲେସନ୍ ଆମେ କେମିତି କରିବା ଦେଖନ୍ତୁ। ଫାଷ୍ଟ ଆସିବ ମମି। ମମି ଯେହେତୁ ଏଠି ଜଣେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ helping verb is. Mummy is letting, କାହାକୁ ଖେଳିବାକୁ ଦେଉଛନ୍ତି? ମୋତେ। ମୋତେର ଇଂଲିଶ ହେଉଛି me. Mummy is letting me. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Mummy is letting me play outside. ମାମା ମୋତେ ବାହାରେ ଖେଳିବାକୁ ଦେଉଛନ୍ତି। Mummy is letting me play outside. Next example ହେଉଛି ସେମାନେ ମୋତେ ବଜାର ଯିବାକୁ ଦେଉଛନ୍ତି, ମାନେ ବଜାର ଯିବା କାମଟା କରିବାକୁ ଦେଉଛନ୍ତି, ପରମିସନ୍ ଦେଉଛନ୍ତି କି ତମେ ବଜାର ଯାଅ। ସେଣ୍ଟେନ୍ସ କେଉଁଥିରେ ଶେଷ ହେଲା? ଉଛନ୍ତି, ତାମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ ହେଲ୍ପିଂ ଭର୍ବ ଆର୍, କାହିଁକି ନା ଦେ ପାଖରେ ଆର୍ ୟୁଜ୍ କରାଯାଏ। ଦେ ଆର୍, ତାପରେ ଆସିବ ଲେଟିଂ, ଲେଟ୍ର V4 letting ଆସିଲା। They are letting me, ମୋତେର English ହେଉଛି me. They are letting me go to market. Go ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ। ସେମାନେ ମୋତେ ବଜାର ଯିବାକୁ ଦେଉଛନ୍ତି। They are letting me go to market. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଉଛି, ମାନେ ଭଗବତ ଗୀତା ପଢ଼ିବା ପାଇଁ ଆପଣ ତାଙ୍କୁ ପରମିସନ୍ ଦେଉଛନ୍ତି। ବୁଝି ହେଉଛି? ମୁର ଇଂଲିଶ ହେଉଛି I. I ପାଖରେ ୟୁଜ୍ କରାଯିବ ଆମ୍। I am letting, ତାପରେ V4 ଆସିବ ଲେଟିଂ।
ତାପରେ କାହାକୁ ପଢ଼ିବାକୁ ଦେଉଛି? ତୁମକୁ। ତୁମଙ୍କର ଇଂଲିଶ ହେଉଛି you. I am letting you read the Bhagavad Gita. ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଉଛି। I am letting you read the Bhagavad Gita. ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଲେଟ୍ର ୟୁଜ୍। ପ୍ରଥମେ ଦେଖିନିଅନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ, ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର, ୱାଜ୍ କିମ୍ବା ୱେୟାର ପ୍ଲସ୍ ଲେଟିଂ, ମାନେ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ଲେଟିଂ ହିଁ ଆସିବ। ଲେଟ୍ର V4 ସବୁବେଳେ ଲେଟିଂ ହିଁ ଆସିବ କଣ୍ଟିନ୍ୟୁଅସ୍ ଟେନ୍ସରେ, plus objective pronoun plus ଭର୍ବର first form plus object. Present continuous ଟେନ୍ସର structure ଯାହା ଥିଲା ସେୟା ରହିବ, କେବଳ ହେଲ୍ପିଂ ଭର୍ବ ଚେଞ୍ଜ ହେଇଯିବ ୱାଜ୍ ଆଉ ୱେୟାର। ସେଠି is Aam ଆର୍ ଲାଗୁଥିଲା, ଏଠି ଆସିବ ୱାଜ୍ ଆଉ ୱେୟାର। ଏକ୍ଜାମ୍ପଲ୍ ଦେଖନ୍ତୁ, ମାମା ମୋତେ ବାହାରେ ଖେଳିବାକୁ ଦେଉଥିଲେ। ମାମା ମୋତେ ବାହାରେ ଖେଳିବାକୁ ଦେଉଥିଲେ, ଦେଉଥିଲେ, ଯେଉଁ ସେଣ୍ଟେନ୍ସ ଶେଷ ହେଉଥିବ ଉଥିଲି, ଉଥିଲୁ, ଉଥିଲେ, ସେ ଥାଏ କେଉଁ ଟେନ୍ସରେ? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ମମି, ଯେହେତୁ ମମି ହେଉଛି ସିଙ୍ଗୁଲାର ସବଜେକ୍ଟ ସେଥିପାଇଁ ଆସିବ ୱାଜ୍, ମମି ୱାଜ୍। ତାପରେ ଆସିବ ଲେଟିଂ, V4 ଆସିବ ଲେଟିଂ। ତାପରେ କାହାକୁ ଖେଳିବାକୁ ଦେଉଥିଲେ? ମୋତେ। ମୋତେର ଇଂଲିଶ ହେଉଛି me. Mummy was letting me play outside. Play ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ମୋତେ ବଜାର ଯିବାକୁ ଦେଉଥିଲେ। କେତେବେଳେ? ପାଷ୍ଟରେ ଦେଉଥିଲେ, ଏବେ ଆଉ ଦେଉନାହାନ୍ତି, ଏବେ ମନା କରିଦେଇଛନ୍ତି ଯେ ବଜାର ତୁମେ ଯିବନି। ପାଷ୍ଟରେ କଣ୍ଟିନ୍ୟୁ ଥିଲା କାମଟା। ସେମାନେ ଇଂଲିଶ ହେଉଛି ଦେ, ଦେ ପାଖରେ ୟୁଜ୍ ହେବ ୱେୟାର, ଦେ ୱେୟାର। ତାପରେ ଆସିବ V4 letting, they were letting। ତାପରେ ଆସିବ ଅବଜେକ୍ଟିଭ ପ୍ରୋନାଉନ୍ ମୋତେ, ମୋତେର ଇଂଲିଶ ହେଉଛି me. They were letting me go to market. ସେମାନେ ମୋତେ ବଜାର ଯିବାକୁ ଦେଉଥିଲେ। They were letting me go to market. Next example ହେଉଛି ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଉଥିଲି। ପାଷ୍ଟରେ, ଏବେ ନୁହଁ, ପାଷ୍ଟରେ କାମଟି କଣ୍ଟିନ୍ୟୁ ରହିଥିଲା। ବୁଝି ହେଉଛି? ମୋର ଇଂଲିଶ ହେଉଛି I, I ପାଖରେ ୟୁଜ୍ ହେବ ୱାଜ୍, I was. ତାପରେ ଆସିବ V4 letting, ଲେଟ୍ର V4 letting. I was letting you read the Bhagavad Gita. ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଉଥିଲି। I was letting you read the Bhagavad Gita. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଲେଟ୍ର ୟୁଜ୍। ପ୍ରଥମେ ଦେଖି ନିଅନ୍ତୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ will be. ଆପଣ ଯଦି ଟେନ୍ସ ପଢ଼ିଛନ୍ତି ଜାଣିସାରିବେଣି ଯେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ହେଲ୍ପିଂ ଭର୍ବ will Veer use କରାଯାଏ, ପ୍ଲସ୍ ଲେଟିଂ, କଣ୍ଟିନ୍ୟୁଅସ୍ ମାନେ ଲେଟିଂ ଆସିବ, ପ୍ଲସ୍ ଅବଜେକ୍ଟିଭ ପ୍ରୋନାଉନ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। Example ଦେଖନ୍ତୁ, ସେ ମୋତେ କହିବାକୁ ଦେଉଥିବେ, ମାନେ ଭବିଷ୍ୟତରେ କହିବାକୁ ଦେଉଥିବେ, ମାନେ କହିବାକୁ ଦେବା କାମଟା ପରମିସନଟା ହେଉଥିବ। ବୁଝି ହେଉଛି? ସେର ଇଂଲିଶ ହେଉଛି ହି, ତାପରେ ଆସିବ will be, he will be, ତାପରେ ଆସିବ ଲେଟ୍ର V4 letting, he will be letting me to speak. ସେ ମୋତେ କହିବାକୁ ଦେଉଥିବେ, he will be letting me to speak. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ମୋତେ ବଜାର ଯିବାକୁ ଦେଉଥିବେ। କେତେବେଳେ? ଫ୍ୟୁଚର, ଏବେ ସିନା ଦେଉନାହାନ୍ତି କିନ୍ତୁ ଭବିଷ୍ୟତରେ ନିଶ୍ଚିତ ବଜାର ଯିବାକୁ ଦେଉଥିବେ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ will be, they will be letting, they will be letting me go to market. ସେମାନେ ମୋତେ ବଜାର ଯିବାକୁ ଦେଉଥିବେ, they will be letting me go to market. Next example ହେଉଛି ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଉଥିବି। ଫ୍ୟୁଚରରେ, ଭବିଷ୍ୟତ କଥା କୁହାଯାଉଛି, ଭବିଷ୍ୟତରେ ପରମିସନଟା ଦେଉଥିବି, ମାନେ ଭବିଷ୍ୟତରେ କାମଟି ହେଉଥିବ। ମୋର ଇଂଲିଶ ହେଉଛି ଆଇ, ତାପରେ ଆସିବ will be, ତାପରେ V4 letting, I will be letting you read the Bhagavad Gita. ଏଠି ରିଡ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ଯେତେବେଳେ ଆମେ ଲେଟ୍କୁ ପଜିଟିଭ୍ ଭର୍ବସ୍ ହିସାବରେ ୟୁଜ୍ କରିବା ସେତେବେଳେ ସେଣ୍ଟେନ୍ସଟି ଯେଉଁ ଟେନ୍ସରେ ବି ଥାଉ କିନ୍ତୁ ଆମେ ଲେଟ୍ର ଫର୍ମକୁ ଚେଞ୍ଜ କରିବା, କିନ୍ତୁ ଭର୍ବର ଫାଷ୍ଟ ଫର୍ମ ହିଁ ଲାଗିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପରଫେକ୍ଟ ଟେନ୍ସ। ପ୍ରଥମେ ଦେଖନ୍ତୁ present perfect tense. Present perfect ଟେନ୍ସର structure ହେଉଛି ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Present perfect ଟେନ୍ସରେ ହେଲ୍ପିଂ ଭର୍ବ ହାଜ୍ ଆଉ ହାଭ୍ର ୟୁଜ୍ କରାଯାଇଥାଏ, ସେଥିପାଇଁ ଆମେ ସବଜେକ୍ଟ ପରେ ହାଜ୍ ଆଉ ହାଭ୍କୁ ଆଣିବା, ପ୍ଲସ୍ ଲେଟ୍। ଏଠି ଯେଉଁ ଲେଟ୍କୁ ଆମେ ୟୁଜ୍ କରୁଛେ, ଏ ଲେଟ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ, କାହିଁକିନା ଲେଟ୍ର first form, second form, third form ସମାନ। ବୁଝି ହେଉଛି? ଏଠି ଯେଉଁ ଲେଟ୍ଟା ୟୁଜ୍ ହେଉଛି ସେ ହେଉଛି ଭର୍ବର third form plus objective pronoun plus ଭର୍ବର first form plus object. Example ଦେଖନ୍ତୁ, ମାମା ଆଜି ମୋତେ କ୍ରିକେଟ ଖେଳିବାକୁ ଦେଇଛନ୍ତି। ମାମା ଆଜି ମୋତେ କ୍ରିକେଟ ଖେଳିବାକୁ ଦେଇଛନ୍ତି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଲା? ଇଛନ୍ତି। ଯେଉଁ ସେଣ୍ଟେନ୍ସ ଶେଷ ହେଇଥାଏ ଇଛ, ଇଛୁ, ଇଛନ୍ତି, ସେ ସେଣ୍ଟେନ୍ସ ଥାଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ମାମାର ଇଂଲିଶ ହେଉଛି ମମି। ମମି ତାପରେ ଆସିବ ମମି ଯେହେତୁ ସିଙ୍ଗୁଲାର ସବଜେକ୍ଟ ସେଥିପାଇଁ ହାଜ୍ର ୟୁଜ୍ କରାଯିବ। ମମି ହାଜ୍, ତାପରେ ଆସିଲା ଲେଟ୍।
Mummy has let me. Me ମୋତେର English ହେଉଛି ମି, ଯାହା ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Mummy has let me play cricket today. ଆଜି ମୋତେ ଖେଳିବାକୁ ଦେଇଛନ୍ତି। Mummy has let me play cricket today. Next example ହେଉଛି ସେମାନେ ତାଙ୍କୁ ଚିଠି ଲେଖିବାକୁ ଦେଇଛନ୍ତି। ଚିଠି ଲେଖିବାକୁ ପରମିସନ୍ ଦେଇଛନ୍ତି ମାନେ ସେ ଲେଖିଛନ୍ତି। ବୁଝି ହେଉଛି? ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେବ have. They have, ତାପରେ ଆସିବ ଲେଟ୍ ହର୍। ତାଙ୍କର ଇଂଲିଶ ହେଉଛି ହର୍। ରାଇଟ୍ ଲେଟର, ଏଠି ରାଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଲେଟର ହେଉଛି ଅବଜେକ୍ଟ। ସେମାନେ ତାଙ୍କୁ ଚିଠି ଲେଖିବାକୁ ଦେଇଛନ୍ତି। They have let her write letter. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଇଛି, ମାନେ ପଢ଼ିବାକୁ ଅନୁମତି ଦେଇଛି। ବୁଝି ହେଉଛି? ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ have. I have let, କାହାକୁ ଦେଇଛି? ତୁମକୁ। ତୁମର ଇଂଲିଶ ହେଉଛି you. I have let you read the Bhagavad Gita. ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଇଛି। I have let you read the Bhagavad Gita. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା past perfect tense. Past perfect ଟେନ୍ସର structure ହେଉଛି ପ୍ରଥମେ ଆସିବ subject plus had plus let plus objective pronoun plus ଭର୍ବର first form plus object. ବୁଝି ହେଉଛି? ମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯାହା ଥିଲା ଷ୍ଟ୍ରକ୍ଚର ସେଇଆ ରହିବ, କେବଳ ହେଲ୍ପିଂ ଭର୍ବ ହାଜ୍ ଆଉ have ଜାଗାରେ ହାଡ୍ ପଳେଇ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମାମା ଆଜି ମୋତେ କ୍ରିକେଟ ଖେଳିବାକୁ ଦେଇଥିଲେ। ଦେ ଇ ଥିଲେ, ଇ ଥିଲେ ମାନେ ପାଷ୍ଟ ପରଫେକ୍ଟ ଟେନ୍ସ। ଇ ଥିଲେ, ଇ ଥିଲୁ, ଇ ଥିଲେ, ଇଏ ସବୁ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସର ସିମ୍ବଲ। ମାମା ଫାଷ୍ଟ ଆସିଲା ମମି, ମାମାର ଇଂଲିଶ ହେଉଛି ମମି, ତାପରେ ଆସିବ ହାଡ୍, ତାପରେ ଲେଟ୍, ମୋତେର ଇଂଲିଶ ହେଉଛି me. Mama had let me. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. Mama had let me play cricket today. ମାମା ଆଜି ମୋତେ କ୍ରିକେଟ ଖେଳିବାକୁ ଦେଇଥିଲେ। Mummy had let me play cricket today. Next example ହେଉଛି ସେମାନେ ତାଙ୍କୁ ଚିଠି ଲେଖିବାକୁ ଦେଇଥିଲେ। ସେମାନେ ତାଙ୍କୁ ଚିଠି ଲେଖିବାକୁ ଦେଇଥିଲେ। ଶେଷ ହେଲା କେଉଁଥିରେ? ଇ ଥିଲେ, ଇ ଥିଲେ, ଇ ଥିଲୁ, ଇ ଥିଲେ, ଇଏ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସର ସିମ୍ବଲ। ବୁଝି ହେଉଛି? ଏଇଥିରୁ ଆମେ ଜାଣିପାରୁ ଯେ ସେଣ୍ଟେନ୍ସଟି ଅଛି ପାଷ୍ଟ ପରଫେକ୍ଟ ଟେନ୍ସରେ ଓଡ଼ିଆରେ। ଫାର୍ଷ୍ଟ ଆସିଲା ସେମାନେ, ଇଂଲିଶ ହେଉଛି ଦେ, ତାପରେ ଆସିବ ହାଡ୍। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରିବ। ଦେ ହାଡ୍ ଲେଟ୍ ହର୍, ତାଙ୍କର ଇଂଲିଶ ହେଉଛି ହର୍, ରାଇଟ୍ ଲେଟର। ସେମାନେ ତାଙ୍କୁ ଚିଠି ଲେଖିବାକୁ ଦେଇଥିଲେ। They had let her write letter. Next example ହେଉଛି ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଇଥିଲି। ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଇଥିଲି। ମୋର ଇଂଲିଶ ହେଉଛି I. I ପାଖରେ ଲାଗିଲା ହାଡ୍, ଲେଟ୍ ତାପରେ ଆସିଲା, ତାପରେ ତୁମକୁ ଇଂଲିଶ ହେଉଛି you. I had let you read. Read ହେଉଛି ଏଠି ଭର୍ବର ଫାର୍ଷ୍ଟ ଫର୍ମ, ଦ ଭଗବତ ଗୀତା। ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଇଥିଲି। I had let you read the Bhagavad Gita. ଦେଇ ଇ ଥିଲି ମାନେ କ'ଣ? କାହାକୁ କିଛି ଜିନିଷ ଦେଇନାହାନ୍ତି, ତାଙ୍କୁ ପରମିସନ୍ ଦେଇଛନ୍ତି କରିବା ପାଇଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା future perfect tense. Future perfect ଟେନ୍ସର structure ହେଉଛି ପ୍ରଥମେ ଆସିବ ସବଜେକ୍ଟ, ତାପରେ will have plus let plus objective pronoun plus ଭର୍ବର first form plus object. Sub perfect ଟେନ୍ସର ଯାହା ଷ୍ଟ୍ରକ୍ଚର ଅଛି ସେଇଆ ରହିବ, କେବଳ ଫ୍ୟୁଚର ପରଫେକ୍ଟ ଟେନ୍ସରେ will ହାଭ୍କୁ ୟୁଜ୍ କରାଯିବ ହେଲ୍ପିଂ ଭର୍ବ ହିସାବରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମାମା ମୋତେ କ୍ରିକେଟ ଖେଳିବାକୁ ଦେଇଥିବେ। କେତେବେଳେ? ଫ୍ୟୁଚରରେ। ବୁଝିପାରୁଛନ୍ତି? ଫ୍ୟୁଚରରେ କାମଟି ହେଇଥିବ। ପ୍ରଥମେ ଆସିବ ମମି, ତାପରେ ଆସିବ will have, ତାପରେ let. Mummy will have let me play cricket. ବୁଝି ହେଉଛି? ଏପର୍ଯ୍ୟନ୍ତ ଆପଣ ବୁଝିଲେଣି ମାନେ ଟେନ୍ସ ଅନୁଯାୟୀ ଆପଣ ଟ୍ରାନ୍ସଲେସନ୍ କରିପାରିବେ। ଯଦି ଧ୍ୟାନର ସହିତ ଦେଖୁଥିବେ ତାହେଲେ ଏବେ ଟ୍ରାନ୍ସଲେସନ୍ ତ କରି ପକେଇବେ। ଲେଟ୍ର ଯାହା ବି ଆସିବ ସେଣ୍ଟେନ୍ସକୁ ଭଲ ଭାବରେ ଚିହ୍ନିକିରି, ମାନେ କେଉଁ ଟେନ୍ସରେ ଅଛି, ଆପଣ ଏବେ ଟ୍ରାନ୍ସଲେସନ୍ କରିଦେବେ। ମାମା ମୋତେ କ୍ରିକେଟ ଖେଳିବାକୁ ଦେଇଥିବେ। Mummy will have let me play cricket. Next example ହେଉଛି ସେମାନେ ତାଙ୍କୁ ପଢ଼ିବାକୁ ଦେଇଥିବେ, ମାନେ ପଢ଼ିବାକୁ ଅନୁମତି ଦେଇଥିବେ ଫ୍ୟୁଚରରେ। ବୁଝି ହେଉଛି? ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିଲା will have, ତାପରେ let him to teach. Teach ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେମାନେ ତାଙ୍କୁ ପଢ଼ିବାକୁ ଦେଇଥିବେ। They will have let him to teach. Next example ହେଉଛି ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଇଥିବି, ମାନେ ଅନୁମତି ଦେଇଥିବି। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ। ମୋର ଇଂଲିଶ ହେଉଛି I, ତାପରେ ଆସିଲା will have you, ତୁମକୁ ଇଂଲିଶ ହେଉଛି you read the Bhagavad Gita. ମୁଁ ତୁମକୁ ଭଗବତ ଗୀତା ପଢ଼ିବାକୁ ଦେଇଥିବି। I will have you read the Bhagavad Gita. ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ଲେଟ୍ର ୟୁଜ୍ ଶିଖିଲେ। ଲେଟ୍ କେମିତି ଟେନ୍ସରେ ୟୁଜ୍ କରାଯାଏ, ଟେନ୍ସ ଆକର୍ଡ଼ିଂ କେମିତି ଲେଟ୍କୁ ୟୁଜ୍ କରାଯାଏ, ଆଜି ଆମେ ଏଇ ଭିଡ଼ିଓରେ ଶିଖିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କେଉଁଠି ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଲେଟ୍ର ୟୁଜ୍ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.